ସୋସିଆଲ ମିଡିଆରେ ଏଇଟା ଗୋଟେ ମାଧ୍ୟମ ପାଲଟିଗଲା ଏଥିପାଇଁ ବି, କାରଣ ସମସ୍ତେ ଚାହିଁଲେ ଆମେ ଫେସବୁକରେ ପଇସା କମଉଛୁ, ୟୁଟ୍ୟୁବରୁ ପଇସା କମଉଛୁ। ଆଉ ଭାଷା ନ କହିଲେ ଭିଡିଓ ଭାଇରାଲ ହଉନି କି ଫେସ୍ ଭାଇରାଲ ହଉନି। ତ ସେଥିପାଇଁ ଏଇଟା ଗୋଟେ ସବୁଠୁ ବଡ ଏକମାତ୍ର ପୁରା ଉପାୟ। ଆମେ ଭାଇରାଲ ହବୁ, ଫେସ୍ ଭାଇରାଲ ହବ, ତାପରେ ଯାହା ହଉଛି ହଉ। ଆମର ତ ଘଇତା ନାହିଁ, ପିଲା ନାହିଁ, ଆମେ ତ ଯାହା କରିବୁ କରିବୁ, ଆଉ କଣ। ତ ମୁଁ ତ ହାର୍ଟରୁ ସେ ତିନି ଜଣଙ୍କୁ ଧନ୍ୟବାଦ ଜଣାଉଛି, ଆଗକୁ ମଧ୍ୟ ଜଣେଇବି। କାରଣ ଯୋଉ ଯାତ୍ରା ଗାଡିଟି ଓଲଟି ପଡିଥିଲା, ବହୁତ ଲୋକଙ୍କର କ୍ଷୟକ୍ଷତି ଘଟିଥିଲା, ଆଉ ତା ସହିତ କିଛି ଜଣ ମୃତ୍ୟୁ ମୁଖରେ ପଡିଯାଇଥିଲେ। ତ ସେଠି ବହୁତ କଳାକାର ଆସିଥିଲେ, କିନ୍ତୁ କେହି ଟଙ୍କାଟେ ଦେଇନଥିଲେ। କିନ୍ତୁ ରାଣୀ ପଣ୍ଡା,ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ତ ସେମାନେ ଲୋକ ପାଖକୁ ଯାଇକି ଟିକେ ସାହାଯ୍ୟ କରୁଛନ୍ତି। ତ ସେଇଟା ତ ବଡ କଥା ନା। କିନ୍ତୁ ବହୁତ ବଡ ବଡ କଳାକାର ଅଛନ୍ତି, ଖାଲି କଥା ବଡ ବଡ, କିନ୍ତୁ କାମ ଦୁର୍ବଳ। ସେଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା। ମୁଁ ତ ସୋସିଆଲ ମିଡିଆରେ ଅଛି, ଆକ୍ଟିଭ ଅଛି, ସବୁବେଳେ ଦେଖୁଛି। ମୁଁ ଶୁଣିଥିଲି ଆଉ ଦେଖିଥିଲି ମଧ୍ୟ, ଆମ ପୁଅ ପିଲାମାନେ ଭାଷା ୟୁଜ କରନ୍ତି, କିନ୍ତୁ ବର୍ତ୍ତମାନ ଏବେ ଯୋଉ ଭାଉଜ ମାନେ ଯୋଉ ରେଟରେ ଭାଷା ୟୁଜ କରୁଛନ୍ତି, ତା ନ ଶୁଣିଲେ ନ କହିଲେ ବି ଭଲ। କାରଣ ସମସ୍ତଙ୍କ ପାଖରେ ଏବେ ମୋବାଇଲ ଖଣ୍ଡେ ଖଣ୍ଡେ ସବୁ ରଖୁଛନ୍ତି। ତ ଯିଏ ଛୋଟ ଛୁଆ ବି ଆଜି ସେ ପାଠ ପଢିବା ପାଇଁ ଗୋଟେ ମୋବାଇଲ ୟୁଜ କରୁଛି, ତ ସେ ଯୋଉ ଖୋଲୁ ଖୋଲୁ ଦେଖିଲା କଣ ଭାଉଜ ଚାଲିବ, ତାପରେ ଝିଅ ପିଲାଙ୍କର ସେ ଇଏ କଲେ, ତ ଏମିତି ଭାଷା କହୁଛନ୍ତି ଯୋଉଟା କାନରେ ନ ଶୁଣିବାଟା ବହୁତ ମାନେ ଭଲ। ତ ମୁଁ ତାଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ତ ଏ ଭାଷା କହିବାଟା ଟିକେ ବନ୍ଦ କରିଦିଅନ୍ତୁ। ଆଉ ସୋସିଆଲ ମିଡିଆଟା ଆକ୍ଚୁଆଲି ଦି ପ୍ରକାର ଯାଉଛି, ଗୋଟେ ଭଲ ଅଛି, ଖରାପ ଅଛି। ଆମେ ଚିନ୍ତା କରିବା, ଚେଷ୍ଟା କରିବା ସୋସିଆଲ ମିଡିଆଟାକୁ ଆମେ ଭଲରେ କେମିତି ୟୁଜ କରିବା। ତ କିନ୍ତୁ ମୁଁ କହିବା କଥା କି ଏଇ ଯୋଉ ନାରୀ ମାନେ ଏତେ ଯୋଉ ଉଗ୍ରସର ରୂପ ଧାରଣ କରୁଛନ୍ତି, ତ ଦୟାକରି ଏଇଟାକୁ ନ କରନ୍ତୁ।